ବ୍ରହ୍ମପୁର ନାମକ ଗୋଟେ ଗାଁର ହାଇୱେ ପାଖରେ ମୁନ୍ନା ନାମକ ଜଣେ ଲୋକର ଗାଡ଼ି ମରାମତି ଦୋକାନ ଥିଲା। କିନ୍ତୁ ତା ଦୋକାନରେ ତାର ଏତେ ରୋଜଗାର ହେଉନଥିଲା ଯେ ସେ ତା ପରିବାରର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବ। ତେଣୁ ତା ସ୍ତ୍ରୀ କହେ, ହେଇଟି ଶୁଣୁଛ ଚିକୁ ବାପା, ମୁଁ କେତେ ଦିନରୁ କହିଲିଣି ଗୋଟେ ଶାଢ଼ୀ କିଣିଦବାକୁ, ହେଲେ କେବେ କିଣିଦବ ଯେ?
କୋଉଠୁ ଆଣିବି ସାବିତ୍ରୀ? ତୁମେ ତ ଜାଣିଛ ଆମର ଗୋଟେ ଛୋଟ ଦୋକାନ ଅଛି। ଟଙ୍କା ହେଲେ ମୁଁ ନିଶ୍ଚୟ ଆଣିଦେବି।
ବାପା, ମତେ ଗୋଟେ ପେନସିଲ ବକ୍ସ ଆଣିଦିଅ ନା।
ହଉ, ଠିକ ଅଛି, ତୁ ମୋ ସାଥିରେ ଚାଲ। ଦୋକାନରେ ବିକ୍ରି ହବା ମାତ୍ରେ ତତେ ଦେଇଦେବି। ତୁ ପେନସିଲ ବକ୍ସ ନେଇ ଘରକୁ ଚାଲି ଆସିବୁ।
ଆଉ ଦୁଇ ଜଣ ତାଙ୍କ ଦୋକାନକୁ ପହଞ୍ଚନ୍ତି, କିନ୍ତୁ ଅନେକ ସମୟ ହେବା ପରେ ବି ସେଠାକୁ କେହି ବି ଗାଡ଼ି କିମ୍ବା ସାଇକେଲ ମରାମତି କରିବା ପାଇଁ ଆସନ୍ତିନି। ତେଣୁ ଚିକୁ ଘରକୁ ଯିବା ପାଇଁ ଜିଦ୍ କରେ। ବାପା, ମତେ ଭୋକ ଲାଗିଲାଣି, ମୁଁ ଘରକୁ ଯାଉଛି। କେଜାଣି କେତେବେଳେ ତୁମ ପାଖରେ ଟଙ୍କା ହବ। ସେତିକି ବେଳେ ଜଣେ ଗ୍ରାହକ କହେ, ଭାଇ, ଗାଡ଼ି ପଞ୍ଚର ହେଇଗଲା, ଟିକେ ହାୱା ଦେଇଦେବେ କି?
ହଁ, ନିଶ୍ଚୟ, ମୁଁ ଏବେ ଠିକ କରିଦେଉଛି।
କେଜାଣି କେମିତି ପଞ୍ଚର ହେଇଗଲା, ଆଜି ସକାଳୁ ହିଁ ତ ଫୁଲ ହାୱା ଭରିଥିଲି।
ସାର୍, ପଞ୍ଚର ହବାର ଆହୁରି ବି କାରଣ ଥାଏ। ଏଇ ଦେଖନ୍ତୁ, ଟାୟାରରେ କଣ୍ଟା ପଶି ଯାଇଥିଲା, ସେଇଥିପାଇଁ ପଞ୍ଚର ହେଇଗଲା। ଚିକୁ, ଏଇ ନେ, ଏ କଣ୍ଟାକୁ ଦୂରକୁ ଫୋପାଡ଼ି ଦେ ଆଉ ଟାୟାର ଭରିବା ପାଇଁ ପମ୍ପ ନେଇଆ ଯା।
ସେ ଲୋକ ଟଙ୍କା ଦେଇ ଚାଲିଯାଏ।
ଚିକୁ, ଏଇ ନେ ବେଟା, ପେନସିଲ ବକ୍ସ କିଣି ଘରକୁ ଚାଲିଯିବୁ, ଠିକ ଅଛି?
କିଛି ସମୟ ପରେ ଆଉ ଜଣେ ଲୋକ ଆସି କହେ, ଆରେ ଭାଇ, ମୋ ଟାୟାର ପଞ୍ଚର ହେଇଯାଇଛି।
ଆରେ, ଇଏ ତ ସେଇ କଣ୍ଟା ଯୋଉଟା ସେ ପୂର୍ବ ଗ୍ରାହକଙ୍କ ବାଇକରେ ଲାଗିଥିଲା। ହଁ, ଚିକୁ, ତତେ ଯୋଉ କଣ୍ଟା ଦେଇଥିଲି, ତୁ ତାକୁ କୋଉଠି ଫୋପାଡ଼ିଥିଲୁ?
ବାପା, ମୁଁ ତ ତାକୁ ଏଇ ସାମ୍ନାରେ ଫୋପାଡ଼ି ଦେଇଥିଲି।
ମୂର୍ଖ, ଦେଖିଲୁ ତ, କଣ୍ଟାକୁ ରାସ୍ତାରେ ଫୋପାଡ଼ି ଦେଇଥିବାରୁ ତାଙ୍କର ଟାୟାର ପଞ୍ଚର ହେଇଗଲା।
ଆ ବାପା, କ୍ଷମା କରିଦିଅ, ଆଉ ଏମିତି କରିବିନି। ମୁନା ପଞ୍ଚରରେ ହାବା ଭରେ ଆଉ ସେ ଗ୍ରାହକ ଠାରୁ 200 ଟଙ୍କା ପାରିଶ୍ରମିକ ନିଏ। ସେ ଜିପ୍ ବାଲା ଚାଲିଯାଏ। ଚିକୁ କହେ, ବାପା, ତମେ ମତେ ମିଛଟାରେ ଗାଳି କଲ। ଦେଖିଲ ନା, ମୋ ଭୁଲ ପାଇଁ ତୁମକୁ 200 ଟଙ୍କା ମିଳିଲା। ଚାଲ ନା, ଆଜି ମା ପାଇଁ ବି 100 ଟଙ୍କା ବାଲା ଗୋଟେ ଶାଢୀ ନେଇଯିବା। ମା ତ ପୁରା ଖୁସି ହେଇଯିବେ ଆଉ।
ଠିକ ଅଛି, ଠିକ ଅଛି, ତୁ ଯା, ମାକୁ କହିବୁନି। ମୁଁ ଶାଢୀ ନେଇ ସନ୍ଧ୍ୟା ବେଳକୁ ଆସିଯିବି, ହେଲା?
ତା ପୁଅ ଦୋକାନରୁ ଚାଲିଯିବା ପରେ ମୁନା ଦୋକାନରେ ବସି ଭାବୁଥାଏ, ଆଜି ମୋ ସ୍ତ୍ରୀ ଶାଢୀ ଦେଖି ବହୁତ ଖୁସି ହେଇଯିବ। ଯଦି ଆଉ ଗୋଟେ ଗାଡ଼ିବାଲା ଆସିଯାଆନ୍ତା, ତାହେଲେ ଆଜି ସବୁ କାମ ହେଇଯାଆନ୍ତା। ଚିକୁର ପେନସିଲ ବକ୍ସ ଆସିଯିବ, ସାବିତ୍ରୀର ଶାଢୀ ଆସିଯିବ, ଆଉ ତା ସହ ଘର ପାଇଁ କିଛି ପରିବା ପତ୍ର ବି କିଣିନେବି। ସେତିକି ବେଳେ ତାର ଧ୍ୟାନ ସେଠାରେ ପଡ଼ିଥିବା ସେଇ କଣ୍ଟା ଉପରେ ପଡ଼େ ଆଉ ସେ କହେ,
ଓହୋ, ଚିକୁକୁ କହିଲି ଏ କଣ୍ଟାକୁ ନେଇ ଦୂରରେ ପକେଇ ଦେବାକୁ, ସେ ପୁଣି ଏଇଠି ଛାଡ଼ିଗଲା। ଯାହା ହଉ, ଏଥର ରାସ୍ତାରେ ଫୋପାଡ଼ିନି, ନହେଲେ ଆଉ କାହାର ଗାଡ଼ି ପଞ୍ଚର ହେଇଯାଇଥାନ୍ତା।
ଆଉ ସେତେବେଳେ ତା ପୁଅ ଚିକୁର କଥା ତାର ମନେ ପଡ଼େ। ତେଣୁ ସେ ଭାବେ,
ହୁଁ, ଚିକୁ ଠିକ କହୁଥିଲା। ସେ କଣ୍ଟାକୁ ଅଲଗା ଜାଗାରେ ନ ଫୋପାଡ଼ି ଯଦି ରାସ୍ତାରେ ହିଁ ରଖିଦେବି, ତାହେଲେ ଯାଉଥିବା ଗାଡ଼ିବାଲାର ପଞ୍ଚର ହେଇଯିବ ଆଉ ସେ ଗାଡ଼ି ମୋରି ପାଖରେ ହିଁ ଠିକ କରିବ। ଟଙ୍କା କମେଇବାର ଏଇଟା ଭଲ ଉପାୟ। ସବୁଦିନ ତ ଏଇ ରାସ୍ତା ଦେଇ ଶହ ଶହ ଗାଡ଼ି ଯାଉଛି, କିନ୍ତୁ କାହାକୁ ସନ୍ଦେହ ହେଇଯିବ ତ? ନା ନା, ମୁଁ କଣ୍ଟାକୁ ମୋ ଦୋକାନରୁ ଦୂରରେ ଫୋପାଡ଼ିବି।
ଆଉ ସେ ସେମିତି ହିଁ କରେ। ସେ କଣ୍ଟାକୁ ତା ଦୋକାନରୁ କିଛି ଦୂରରେ ଫୋପାଡ଼ି ଦିଏ। କିଛି ସମୟ ଭିତରେ ହିଁ ସେପଟେ ଦେଇ ଗୋଟେ ଗାଡ଼ି ଯାଏ ଆଉ ଟାୟାର କଣ୍ଟା ଉପରେ ପଡ଼ିବା ମାତ୍ରେ ହିଁ ପଞ୍ଚର ହେଇଯାଏ। ସେ ଗାଡ଼ି ମାଲିକ ମୁନାକୁ ଆସି କହେ, ଭାଇ, ଗାଡ଼ି ପଞ୍ଚର ହେଇଗଲା।
ହଁ ଭାଇ, ଏବେ ଠିକ କରିଦଉଛି।
ତାପରେ ଗାଡ଼ିବାଲା ତାକୁ 100 ଟଙ୍କା ଦେଇ ଚାଲିଯାଏ। ସେ ପୁରା ଦିନ ଭିତରେ ମୁନା ଭାଇର ଦୋକାନକୁ ସମୁଦାୟ 10-12ଟି ଗାଡ଼ି ମରାମତି ପାଇଁ ଆସିଥାଏ। ତେଣୁ ପୁରା ସପ୍ତାହରେ ଯେତିକି ରୋଜଗାର ହବା କଥା, ତାର ଗୋଟିଏ ଦିନରେ ହିଁ ହେଇଯାଏ। କିନ୍ତୁ ଦିନେ ହାବା ଭରିବାକୁ ଆସିଥିବା କଷ୍ଟମର ତା ସହ ଝଗଡ଼ା କରିବାକୁ ଲାଗେ। ଆରେ ମୁନା ଭାଇ, ମୋ ଗାଡ଼ି ତିନିଥର ହେଲାଣି ପଞ୍ଚର ହଉଛି। ତିନିଥର ଯାକ ଗୋଟିଏ କଣ୍ଟା ବାହାରିଲା, ଆଉ ଗାଡ଼ି ବି ଏଇ ତୁମରି ଦୋକାନ ପାଖରେ ପଞ୍ଚର ହେଉଛି। ନିଶ୍ଚୟ ଏ କଣ୍ଟା ତୁମେ ହିଁ ପକେଇଥିବ।
ନା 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 ଆଜ୍ଞା, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ପଞ୍ଚର ଠିକ କରାଏ, ପଞ୍ଚର କଣ ପାଇଁ କରେଇବି?
ମୁଁ ଠିକ ଜାଣିଛି, ତୁମେ ଆଉ ସଫେଇ ଦିଅନି। ହେଲେ ମନେ ରଖ, ବେଇମାନିର ଟଙ୍କା ନେଇ ତୁମେ କେବେ ହେଲେ ଖୁସିରେ ରହିପାରିବନି। ଏମିତି ସେ ଲୋକ କହିଦେଇ ସେଠାରୁ ଚାଲିଯାଏ। କିନ୍ତୁ ମୁନା ଭାଇ ତା କଥାକୁ ଧ୍ୟାନ ଦିଅନ୍ତିନି। ସେ ରାସ୍ତାରେ କଣ୍ଟା ବିଛେଇ ବିଛେଇ ଲୋକଙ୍କ ଗାଡ଼ିକୁ ପଞ୍ଚର କରେଇ କରେଇ ନିଜର ରୋଜଗାର କରି ଚାଲିଥାନ୍ତି। କିନ୍ତୁ ଦିନେ ଅଚାନକ ଚିକୁର ଦେହ ବହୁତ ଖରାପ ହେଇଯାଏ। କାହାକୁ କିଛି ବୁଝା ପଡ଼େନି ଏବେ କ'ଣ କରିବେ। ଗାଁର ଡାକ୍ତର ବାବୁ ଆସନ୍ତି ଆଉ କହନ୍ତି,
ୟାକୁ ସାଙ୍ଗେ ସାଙ୍ଗେ ବଡ଼ ହସ୍ପିଟାଲକୁ ନବାକୁ ହବ, ନହେଲେ ଚିକୁର ଜୀବନ ପ୍ରତି ବିପଦ ଅଛି।
ଏକଥା ଶୁଣି ମୁନା ଭାଇର ସ୍ତ୍ରୀଙ୍କ କାନ୍ଦ ବୋବାଳି ଆରମ୍ଭ ହେଇଯାଏ। ମୁନା ଭାଇ ଗାଁର ଜମିଦାରଙ୍କ ଠାରୁ ସାହାଯ୍ୟ ମାଗନ୍ତି। ତେଣୁ ଜମିଦାର ତାଙ୍କ ଗାଡ଼ିରେ ଚିକୁକୁ ହସ୍ପିଟାଲକୁ ନେଇଯାଉଥାନ୍ତି। କିନ୍ତୁ ଯେମିତି ସେମାନେ ଗାଁରୁ ବାହାରି ହାଇୱେକୁ ପହଞ୍ଚନ୍ତି, ସେତେବେଳେ ମୁନା ଭାଇଙ୍କ ଦ୍ୱାରା ହିଁ ବିଛା ଯାଇଥିବା କଣ୍ଟା ଦ୍ୱାରା ସେ ଗାଡ଼ିର ଚାରୋଟି ଯାକ ଟାୟାର ପଙ୍କଚର ହୋଇଯାଏ। ଏସବୁ ଦେଖି ମୁନା ଭାଇ ବହୁତ ଡରିଯାଆନ୍ତି। ଜମିଦାର କହନ୍ତି, ସବୁ ଟାୟାର କେମିତି ପଙ୍କଚର ହେଇଗଲା? ଏ ଚାରୋଟି ଟାୟାର ଠିକ କରିବାକୁ ତ ବହୁତ ସମୟ ଲାଗିବ। ସେତିକି ଭିତରେ ଚିକୁର କିଛି ହେଇ ନଯାଉ। ସେମାନେ ନିରାଶ ହୋଇ ଛିଡ଼ା ହୋଇଥାନ୍ତି। ସେତିକି ବେଳେ ମୁନା ସହ ଝଗଡ଼ା କରିଥିବା ସେଇ ଡ୍ରାଇଭର ଆସି ପହଞ୍ଚନ୍ତି ଆଉ କ'ଣ ହେଇଛି ଜାଣିବା ପରେ ଚିକୁକୁ କୋଳେଇ ନେଇ ଶୀଘ୍ର ଶୀଘ୍ର ଦୌଡ଼ି ଚାଲିଯାଆନ୍ତି। ତାକୁ ଚିକୁକୁ ନେଇଯିବାର ଦେଖି ମୁନା ଆଉ ସାବିତ୍ରୀ ବି ପଛେ ପଛେ ଗଡ଼ାନ୍ତି। କିଛି ଦୂରକୁ ଯାଇ ସେ ଡ୍ରାଇଭର ତାଙ୍କ ଗାଡ଼ିରେ ଚିକୁକୁ ବସେଇ ସହରର ବଡ଼ ହସ୍ପିଟାଲରେ ପହଞ୍ଚେଇ ଦିଅନ୍ତି, ଯୋଉଠି ଚିକୁର ଚିକିତ୍ସା ହେଇଯାଏ। ଡକ୍ଟର କହନ୍ତି,
ଆଜି ଯଦି ଆଉ 10 ମିନିଟ ବି ଡେରି ହେଇଥାନ୍ତା, ତାହେଲେ ହୁଏତ ଆପଣ ଆଉ ଆପଣଙ୍କ ପୁଅକୁ ପାଇନଥାନ୍ତେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଜଣେ ଅଚିହ୍ନା ଲୋକ ହେବା ସତ୍ତ୍ୱେ ଆପଣ ଆମର ସାହାଯ୍ୟ କଲେ। କିନ୍ତୁ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଆପଣଙ୍କ ଗାଡ଼ି ଏତେ ଦୂରରେ କ'ଣ ପାଇଁ ଛିଡ଼ା କରିଥିଲେ? ମୁଁ ଦେଖିବା ପାଇଁ ଯାଇଥିଲି ରାସ୍ତାରେ କଣ୍ଟା ଅଛି କି ନାହିଁ। ଯଦି ଥାନ୍ତା, ତାହେଲେ ହଟେଇ ଦେଇଥାନ୍ତି। ହଁ ଭାଇ, ରାସ୍ତାରେ କଣ୍ଟା ଥିଲା, ସେଇଥିପାଇଁ ତ ଆମ ଗାଡ଼ି ପଞ୍ଚର ହେଇଗଲା। ଯାହା ହଉ, ଆପଣ ଠିକ ସମୟରେ ଆସି ମୋ ପୁଅକୁ ବଞ୍ଚେଇ ଦେଲେ। ଏସବୁ ଶୁଣି ମୁନା କହେ,
ରାସ୍ତାରେ କଣ୍ଟା ବିଛେଇ ମୁଁ ବହୁତ ବଡ଼ ଭୁଲ କରିଛି। ଆଜି ପରଠାରୁ ମୁଁ ରାସ୍ତାରେ ଆଉ କେବେ ବି କଣ୍ଟା ବିଛେଇବିନି। ଆଉ ଯଦି ପୂର୍ବରୁ ଥିବ, ତାହେଲେ ମୁଁ ସବୁଦିନ ସକାଳୁ ଆସି ଆଗ ରାସ୍ତା ଚେକ୍ କରିବି, ତାପରେ ଯାଇ ମୋ ଦୋକାନ ଖୋଲିବି। କେହି ଜଣେ ସତ କହିଥିଲେ, ବେଇମାନିର ଟଙ୍କାରେ ସାଙ୍ଗେ ସାଙ୍ଗେ ତ ସୁଖ ମିଳେ, କିନ୍ତୁ ପରେ ଭୟଙ୍କର ଦୁଃଖ ବି ସହିବାକୁ ପଡ଼େ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।